ଆଜି ମୁଁ ଆପଣମାନଙ୍କ ପାଇଁ କଙ୍କଡ଼ା ତରକାରୀର ରେସିପି ନେଇ ଆସିଛି। ଗରମ ଭାତ ସହିତ ଖାଇବା ପାଇଁ ଏହି କଙ୍କଡ଼ା ତରକାରୀ ବହୁତ ବଢ଼ିଆ ଲାଗିଥାଏ। ଏମିତି ଟେଷ୍ଟି କଙ୍କଡ଼ା ତରକାରୀ ଘରେ ବନେଇବା ପାଇଁ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର ନିଶ୍ଚୟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ 1 କେଜି ଜିଅନ୍ତା ଦେଶୀ କଙ୍କଡ଼ା ନେଇଛି। ଚାଲନ୍ତୁ ଆକୁ ଭଲ ଭାବରେ କାଟି ପରିଷ୍କାର କରି ଧୋଇ ନେବା। କଙ୍କଡ଼ା କାଟି ସାରିଲା ପରେ ଟିକେ ଲୁଣ ମିଶାଇ କଙ୍କଡ଼ାକୁ ଭଲ ଭାବରେ ଧୋଇବା, ଯାହାଦ୍ୱାରା କି କଙ୍କଡ଼ାରେ ଥିବା ମଇଳା ଅଂଶ ସବୁ ବାହାରି ପଡ଼ିବ। ଏବେ କଙ୍କଡ଼ାରେ ଲୁଣ ହଳଦୀ ଭଲ ଭାବରେ ଗୋଳେଇ ନେବା ଏବଂ କଙ୍କଡ଼ାକୁ ଆମେ ଭାଜିବା। କଡ଼େଇ ଗରମ ହେଲା ପରେ ମୁଁ ସୋରିଷ ତେଲ ନେଇଛି କଙ୍କଡ଼ା ଭାଜିବା ପାଇଁ। ଚାଲନ୍ତୁ ସବୁ କଙ୍କଡ଼ା ଆମେ ଭାଜି ନେବା। ଦେଖନ୍ତୁ, କଙ୍କଡ଼ା ସବୁ ମୁଁ ଭଲସେ ଭାଜି ନେଇଛି। ସେଇ କଡ଼େଇରେ ମୁଁ 5 ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ମୁଁ 2ଟି ତେଜପତ୍ର, 2 ଖଣ୍ଡ ଡାଳଚିନି, 2ଟି ଅଳେଇଚ, 2ଟି ଲବଙ୍ଗ ଏବଂ ଗୋଟେ ଅନାସୀ ଫୁଲ ଏବଂ ଗୋଟେ ବଡ଼ ଅଳେଇଚ, ଅଳ୍ପ ଟିକେ ଜିରା ମୁଁ ଫୁଟଣ ଦେଇଛି। ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ଆମେ ଆଳୁ ପକାଇକି ଭଲ ଭାବରେ ଭାଜିବା। ଆଳୁ ଭଲ ଭାବରେ ଭାଜି ହେଲା ପରେ ମୁଁ 3ଟା ପିଆଜର ବଟା ପକାଇଛି। ପିଆଜକୁ ଭଲ ଭାବରେ ଭାଜି ନେବା। ଏବେ 1 ଚାମଚ ରସୁଣ ବଟା, 2 ଚାମଚ ଅଦା ବଟା, ଏବେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଏବଂ 1 ଚାମଚ ଧନିଆ ଗୁଣ୍ଡ ଦେଇ ଆମେ ମସଲାକୁ ଭଲ ଭାବରେ କଷିବା। ମସଲା ଟିକେ କଷି ହେଲା ପରେ ଆମେ ଗୋଟେ ଟମାଟର ପ୍ୟୁରି ପକାଇବା ଏବଂ ଏହାକୁ ଭଲ ଭାବରେ କଷିବା। ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷିବା। ଏବେ 1 ଚାମଚ ଲୁଣ ପକାଇବା। ଦେଖନ୍ତୁ, ମସଲା ଏବେ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ କଙ୍କଡ଼ା ପକାଇଦେବା। ଏହାକୁ ଭଲ ଭାବରେ ଘାଣ୍ଟିବା। ଏବେ ମୁଁ ଗ୍ୟାସକୁ ଲୋ ଫ୍ଲେମ୍ କରି 5 ମିନିଟ୍ ମସଲାକୁ ଘୋଡ଼େଇ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲା ସହିତ କଙ୍କଡ଼ା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେବା। ଆପଣ ଅଧିକ ଝୋଳ ରଖିବାକୁ ଚାହୁଁଥିଲେ ଅଧିକ ପାଣି ଦେବେ ଏବଂ କମ୍ ଝୋଳ ରଖିବାକୁ ଚାହୁଁଥିଲେ କମ୍ ପାଣି ଦେବେ। ଏବେ ମୁଁ ସାମାନ୍ୟ ଚିନି ପକାଉଛି। ଏବେ ଆମେ 5 ମିନିଟ୍ ପାଇଁ ୟାକୁ ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିବା। ମୁଁ ଗରମ ମସଲା ବନେଇ ନେଉଛି। ମୁଁ ଖଣ୍ଡେ ଡାଳଚିନି ଏବଂ 2ଟି ଗୁଜୁରାତି ଭଲ ଭାବରେ ଛେଚିକି ଗୁଣ୍ଡ କରିଦେଉଛି। ଆଉ 5 ମିନିଟ୍ ହେଇଗଲା। ଏବେ ଆମେ ଢାଙ୍କୁଣୀ କାଢ଼ିବା।
ଏବେ କଟାଯାଇଥିବା ଧନିଆ ପତ୍ର ଓ ଗରମ ମସଲା ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଗରମା ଗରମ କଙ୍କଡ଼ା ତରକାରୀ ରେଡ଼ି ହେଇଯାଇଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। Thank you for watching.